ବଲାଙ୍ଗୀର ଜିଲ୍ଲାରେ ଧାନ କିଣା ଯନ୍ତ୍ରଣା କମିବାର ନା ହିଁ ଧରୁନାହିଁ। ପ୍ରଥମରୁ ବଲାଙ୍ଗୀର ଜିଲ୍ଲାରେ ଧାନ କିଣା ଅବ୍ୟବସ୍ଥା ରହିଥିବା ବେଳେ ପ୍ୟାକ୍ସରେ ଚାଷୀ ହଇରାଣ ହରକତ ହେଉଛନ୍ତି। ଗ୍ରାଉଣ୍ଡ ଜିରୋରେ ମଣ୍ଡି ଯନ୍ତ୍ରଣାର ବାସ୍ତବ ଚିତ୍ର ଆମେ ଆପଣଙ୍କୁ ଦେଖେଇବୁ। ପାଖାପାଖି ଜିଲ୍ଲାର 90% ଚାଷୀଙ୍କଠାରୁ ଧାନ ସରକାର କିଣିଥିବା ନେଇ ସରକାରୀ ତଥ୍ୟରୁ ଯଦିଓ ଜଣାପଡ଼ିଛି, କିନ୍ତୁ ବାସ୍ତବରେ ଚିତ୍ର ସମ୍ପୂର୍ଣ୍ଣ ଓଲଟା। ଅନେକ ମଣ୍ଡିରେ ଶହ ଶହ କ୍ୱିଣ୍ଟାଲ ଧାନ ଉଠିପାରି ନାହିଁ, ଯାହାକୁ ନେଇ ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ଅନ୍ତର୍ଗତ ବେନ୍ଦ୍ରା ପ୍ୟାକ୍ସରେ ଚାଷୀ ଅସନ୍ତୋଷ ଦେଖିବାକୁ ମିଳିଛି। ଗୋଟିଏ ପଟେ ଟୋକନ ଆସୁନାହିଁ, ଅନ୍ୟପଟେ ଟୋକନ ଆସିଲେ ଟାର୍ଗେଟ ଆସୁନାହିଁ, ଯାହାକୁ ନେଇ ଉତ୍ତ୍ୟକ୍ତ ଚାଷୀମାନେ ସରକାରଙ୍କୁ ସମାଲୋଚନା କରିଛନ୍ତି। ବାସ୍ତବରେ ମଣ୍ଡି ଯନ୍ତ୍ରଣା କିପରି ରହିଛି ସେ ନେଇ ମଧ୍ୟ ସେମାନେ ନିଜ ମୁହଁରେ ବଖାଣିଛନ୍ତି। ଏବଂ ଏସବୁ ଭିତରେ ଦେଖୁଛନ୍ତି ଧାନ ଉଠୁନି, ଚାଷୀ ହନ୍ତସନ୍ତ ହେଉଛନ୍ତି, ସରକାର ବି କିଛି ପଦକ୍ଷେପ ନେଉ ହିଁ ନାହାନ୍ତି, ଯେଉଁଥିପାଇଁ ପୁରା ଓଡ଼ିଶାରେ ଆପଣ ଦେଖିବେ ଚାଷୀମାନେ ହଇରାଣ ହରକତ ହେଉଛନ୍ତି। ଏବଂ ଗଦା ଗଦା ହୋଇ ରହିଛି ଧାନ ବସ୍ତା, ମଣ୍ଡିରେ ଧାନ ଉଠୁନାହିଁ, ସେମିତି ପଡ଼ି ରହୁଛି ଧାନ ବସ୍ତା ଗୁଡ଼ିକ। ବଲାଙ୍ଗୀର ଜିଲ୍ଲାରେ ଧାନ କିଣା ଅବ୍ୟବସ୍ଥା ରହିଥିବା ବେଳେ ପ୍ୟାକ୍ସରେ ଚାଷୀମାନେ ହଇରାଣ ହରକତ ହେଉଛନ୍ତି। କଟନୀ ଛଟନୀର କଥା ସାମ୍ନାକୁ ଆସୁଛି ଏବଂ ଇଏ ମଣ୍ଡି ଯନ୍ତ୍ରଣାର ବାସ୍ତବ ଚିତ୍ର ଆପଣ ଏଠି ଟିକେ ଦେଖନ୍ତୁ, କେଉଁଭଳି ଭାବରେ ସେମିତି ପଡ଼ି ରହିଛି ଧାନ ବସ୍ତା ଗୁଡ଼ିକ, ଧାନ ଉଠୁନାହିଁ, ଚାଷୀ ଏକ ପ୍ରକାର ହତାଶ ହୋଇପଡ଼ିଛି। ଗୋଟେ ପଟେ କୁହାଯାଉଛି କି ଜିଲ୍ଲାର 90% ଚାଷୀଙ୍କ ଠାରୁ ଧାନ ସରକାର କିଣିଛନ୍ତି, ଯାହା ସରକାରୀ ତଥ୍ୟରୁ ଜଣାପଡ଼ୁଛି, କିନ୍ତୁ ବାସ୍ତବରେ ଚିତ୍ର ପୁରା ଓଲଟା। ଯେଉଁ ସରକାରୀ ତଥ୍ୟ ଯାହା ରହିଛି ପ୍ରକୃତରେ ତାର ଚିତ୍ର ସମ୍ପୂର୍ଣ୍ଣ ଓଲଟା। ସେମିତି ଶହ ଶହ ହଜାର ହଜାର କ୍ୱିଣ୍ଟାଲ ଧାନ ବସ୍ତା ସେମିତି ପଡ଼ି ରହିଛି। ଏ ବାସ୍ତବ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ତେବେ କିଭଳି ରହିଛି ଅବ୍ୟବସ୍ଥା ସିଧାସଳଖ ଆଲୋଚନା କରିଛନ୍ତି ବଲାଙ୍ଗୀର ବ୍ୟୁରୋ ହେଡ୍ ଦୀପକ ପୁରୋହିତ।
ନିର୍ବାଚନ ପୂର୍ବରୁ ସରକାର ବାସ୍ଫୋଟ ମାରୁଥିଲେ, ଗୋଟିଏ ବି ଚାଷୀଙ୍କ ଧାନ ପଡ଼ି ରହିବ ନାହିଁ, ସବୁ ଧାନ ସରକାର କିଣିବେ। କିନ୍ତୁ ଦେଖାଗଲା ପ୍ରଥମରୁ ହିଁ ଧାନ କିଣାରେ ଅବ୍ୟବସ୍ଥା ରହିଲା। ସରକାର ଧାନ କିଣିବାରେ ଏନେଇ ପାତର ଅନ୍ତର ନୀତି ଅବଲମ୍ବନ କରେ, ଯାହାଦ୍ୱାରା କି ଚାଷୀ ଏବେ ତଳିତଳାନ୍ତ ହେଉଛି, ଚାଷୀ କାନ୍ଦୁଛି। କିନ୍ତୁ ସରକାର ଏବେ ଧାନ କିଣୁନାହାନ୍ତି, ଯାହାଦ୍ୱାରା କି ଚାଷୀ ଏବେ ପ୍ୟାକ୍ସକୁ ଆସିକି ଲମ୍ବା ଲାଇନ୍ ଲମ୍ବାଉଛନ୍ତି, ରାତିରେ ଶୀତ କାକରରେ ଜଗିଛନ୍ତି, ଦିନରେ ଖରା ମାଡ଼ ଖାଉଛନ୍ତି। ଆଜ୍ଞା, ଆପଣ ପ୍ୟାକ୍ସରେ ଅଛନ୍ତି, ଆପଣ ଟିକେ ପୂର୍ବରୁ କହୁଥିଲେ ଆପଣଙ୍କୁ ଜ୍ୱର ହେଉଛି, ତା ସତ୍ତ୍ୱେ ମଧ୍ୟ ପ୍ୟାକ୍ସକୁ ଆସିକି ଜଗିଛନ୍ତି, କ'ଣ ଅସୁବିଧା ହେଇଛି?
ଅସୁବିଧା ଦେଖୁନ୍ ଆଜ୍ଞା, ଖରା ତରା ବର୍ଷା ଶୀତ କାକର ସହିକିରି ଚାଷୀ ଚାଷ କରୁଛି, ନିଜର ଛୁଆ ପିଲା କୁଟୁମ୍ବ ବାଟ ପୁଷବାର୍ ଲାଗି, ପେଟକେ ଦାନା ଖଣ୍ଡେ ଦେବାର୍ ଲାଗି ଆର୍ କନା ଟିକେ ପିନ୍ଧବାର୍ ଲାଗି। କିନ୍ତୁ ଆଜ ଆମର୍ ଲାଗି ଏଇଟା ଅଭିଶାପ ହେଇଛେ ଯେ ଇ ସରକାର, ଇ ଦରବାର, ଇ କାରବାର, ଇ CSO ଆର୍ ଇ କଲେକ୍ଟର ଆମକୁ ସୁଯୋଗ ନେଇ ଦେବାର୍, ଆମର ଆୟ ହେଲା ଧାନ ବିକ୍ରି ନେଇ କରବାର୍, ଅଭାବ ଅସୁବିଧାରେ ପଡ଼ୁଛୁ, ଜର ତପର ଲାଗି ଉଷ କଷା କରବାର୍ ଲାଗି ନାଇଁ ପାଇଲୁ, ପିନ୍ଧବାର୍ କା ଲାଗି କପଡ଼ା ଟିକେ ଘିନବାର୍ ଲାଗି ନାଇଁ ପାଇଲୁ, ଆର୍ ଛୁଆକୁ ତ ପଢ଼ାବାରଟା ଭିଡ଼ ପଡ଼ୁଛି। ମୋର୍ ବାଗିର ବହୁତ ଚାଷୀ ରହିଯାଇଛନ୍, ଆଜ ଇ ଟୋକନ ନାଇଁ ପାଇବାର୍ ଆର୍ ନିଜର ଧାନକେ ବିକ୍ରି କରି ନାଇଁ ପାରବାର୍।
କିନ୍ତୁ ଟୋକନ ଆସିଲେ ମଧ୍ୟ ଟାର୍ଗେଟ ଆସୁନି।
ମୋର୍ ଟୋକନ 16 ତାରିଖରୁ ଆସିଲାନ ଜାନୁଆରୀ, କିନ୍ତୁ ଟାର୍ଗେଟ ନାଇଁନ, ଆଜ ତକ ବି ମୁଁ ବସିକିରି ଅଛେ, ଜର ତପ ଧରିଛେ। ଆର୍ 16 ତାରିଖରୁ ବିକ୍ରି କରିଥିଲା, ଔଷଧ କଷା ଟିକେ ପାଇକିରି ଆଜ ଭଲ୍ ହେଇଥିତି, କିନ୍ତୁ ଆଜ ତକ ବି ପଡ଼ିଛେ ଖଟୁ। ମୁଇଁ ପଲେଇ ଆସିଛେ, ଆପଣମାନଙ୍କର ଆଇବାର ଶୁନବାର ଜାଣିଲି ଯେ କିଛି ମନର କଥା କହେମି ବୋଲିକିରି ପଲେଇ ଆଇଛେ। ଆର୍ ଇଟା ଜର ଧରିଛେ ଆଜ୍ଞା, ଯଦି ବି ଟାମଡ଼ି ଦେଖିବେ ବୋଇଲେ ମୋର୍ ଦିହେଁ ତାତି ବି ଅଛି, କାଲି ଔଷଧ ଖାଇକିରି ଆଇଛେ।
କିନ୍ତୁ ସରକାର କହୁଛନ୍ତି ଗୋଟିଏ ଚାଷୀଙ୍କ ବି ଧାନ ରହିବନି, ସବୁ କିଣାଯିବ, କିନ୍ତୁ ପ୍ୟାକ୍ସରେ ଏମିତି ଅବ୍ୟବସ୍ଥା ଦେଖାଯାଉଛି।
ସାର୍, କଥା ତାଙ୍କର ସାର୍, ଚାଷୀର ଧାନ ନେଲେ ତାଙ୍କର ସୁବିଧା ହେବା, ଚାଷୀର ଅସୁବିଧା ହେବା। ବହୁତ ଧାନ ତ ଆମର ରହିଯାଇଛି, ପ୍ରାୟ ଆମର ସେକେଣ୍ଡ ଟୋକନ ତକ ଅଧା ଦିଆଯାଇଛେ, ସେକେଣ୍ଡରୁ ଇଆଡ଼କେ ଅଧା ଦିଆ ସବୁ ରହିଯାଇଛେ, ଆମେ ସବୁ ପଡ଼ିକିରି ରହିଛୁ ଆର୍ ନାଇଁ ପାଇବାର୍। ମୁଇଁ ଦେଖୁନ୍ 75 କୁଇଣ୍ଟାଲର ସେକେଣ୍ଡ ଟୋକନ ହେଇଛି, ମୁଇଁ ଦେଇପାରବାର୍, ପଡ଼ିଛେ ଘରେ ମୋର୍ ଧାନ। ବର୍ତ୍ତମାନ ବି ଦେଖବାର୍କେ ଗଲେ ଘରେ ସବୁ ରହିଛି।
ଭୋଟ ଆଗରୁ କାଁ ବୋଲୁଥିଲେ?
ଭୋଟ ଆଗରୁ ତମର ସବୁ ସୁବିଧା କର୍ମୁ, ତମକୁ ଜମିକେ ପାଣି ଦେମୁ, ତମର ଛୁଆ ପିଲା ଲାଗି ସବୁ ସୁବିଧା କର୍ମୁ, ଭତ୍ତା ଦେମୁ, ଚାଷୀକେ MSP ଦେମୁ, ଆର୍ କାଣା ଘୋଡ଼ା ଦେମୁ ଇତ୍ୟାଦି ଅନେକ କଥା। ଘୋଡ଼ା ତ ଘୋଡ଼ା କିଛି ଦେଇନି ପାରବାର୍ ଏମାନଙ୍କର।
ଧାନ ବି ଯେ କିଛି କରିନି ପାର, ଆମର ଚାଷ କଲାଟା ତ ନେଇକିରି ସେମାନେ ଦେଇନି ପାରବାର୍, ଆର୍ ଅତକା ସେମାନେ କାଣା ଦେବେ?
800 ଟଙ୍କା ଇନପୁଟ୍ ସବସିଡି।
800 ଟଙ୍କା ଦେଇ ଦେଇଛନ୍ ଯେ ଇ ଦେଶର ପାଏନ୍ ପବନ ବି ଭୁଲି ନାଇଁ ପାରବାର୍, କିନ୍ତୁ 3,45,000 ଦରମା ବଢ଼ାଲେ ଯେ ତାଙ୍କର ବାପର ସମ୍ପତ୍ତି ହେ? କେନ୍ ଅସୁବିଧାରେ ପଡ଼ିଥିଲେ? ଆମର ଦେଲା ଟ୍ୟାକ୍ସକେ 3,45,000 ଲୁଟିକିରି ଖାଇଛନ୍ ସେ ଲୋଟେରା ମାନେ। ସେମାନେ ଇଂରେଜ ସରକାର ଶୁନ୍ ବି ଜିତିଗଲେ, ଏମାନେ ବଡ଼ ଲୋଟେରା। 3,45,000 ଦେଶେ ଦେଖା ନେଇନ ଆଜ୍ଞା। କେନ୍ IAS OAS ଅଫିସରଟେ 3,45,000 ଦରମା ନାଇଁ ପାଇବା, କିନ୍ତୁ ଇମାନେ ଭିକ୍ ମାଗୁଛନ୍ ଭୋଟ ଦିଅ ଆଜ୍ଞା ବୋଲିକିରି। ଭୋଟ ପାଇଲା ପରେ ଯଦି 3,45,000 ଦରମା ବଢ଼େଇକିରି ଏସ୍ କରୁଛନ୍, ତାହେଲେ ସେମାନଙ୍କର ସେମାନେ ବୈମାନ ଆର୍ ଦେଶଦ୍ରୋହୀ ଆର୍ ଜାତିଦ୍ରୋହୀ ନାଇଁ ନ ଇନ ଆର୍ ଦୁନିଆରେ।
କିନ୍ତୁ ଯାହା ଜଣାପଡ଼ୁଛି, 150 କୁଇଣ୍ଟାଲ ପରେ ସରକାର ଆଉ ଚାଷୀଙ୍କ ଧାନ ନାଇଁ କିଣନ୍, ଯଦି କିଣିବେ ତାହେଲେ 2300 ଟଙ୍କାରେ କିଣିବେ।
ଶୁଣୁ, ସେଟା ତାଙ୍କର ବାହାନା ଏ, ଫାଇଦା ତାକର। ଚାଷୀ ଯଦି କମ୍ରେ ଅଧିକା ଧାନ ରହିଗଲା, ମୋଟା ରହିଯିବା, ମୁଇଁ ବିକି ନି ପାରିଲେ କେନ୍ତା କରମି ଆଜ୍ଞା? ମିଲ୍କେ ଦେମି କମ୍ ପଇସାରେ। ସେନ ତାଙ୍କର ଏଇଠି ଯେନ୍ ବାହାନାର ଫନ୍ଦି ଫିକର କରିଛନ୍, ଷଡ଼ଯନ୍ତ୍ର କରିଛନ୍, ମିଲ୍ ବାଲା ସେନ ନେଲେ ପାଇବେ ସେମାନେ ପଇସା, ପିସି ପାଇବେ। ଆଜ ବି ପାଉଛନ୍ ପିସି, କାଲି ବି ପାଇବେ, ଇଥିନ୍ ବି ପିସି ପାଇଲେ। ଟୋକନ ଦେଲେ ସତ କଥା, କଟନୀ କଲେ, ଛଟନୀ କଲେ, ଓଜନରେ ଫରକ ଫାରକ କଲେ, ଆର୍ ମହା ଷଡ଼ଯନ୍ତ୍ର କରିକିରି ପିସି ନେବାର ବାହାନା କରିକିରି କଲେ, ମିଲ୍ ମାନଙ୍କୁ ବନ୍ଦ କଲେ, ଧମକି ଦେଲେ, ଚମକି ଦେଲେ, ଆର୍ ତମକୁ ଘିନି ନେଇ ଦଉଁ ବୋଇଲେ।
ଚାଷୀର ଅବସ୍ଥା କ'ଣ, ବାସ୍ତବ ଚିତ୍ର ହେଉଛି ଏଇଟା। ସିଧାସଳଖ ଆଲୋଚନା କରିବା, ଆମ ସହିତ ପ୍ୟାକ୍ସ ସଭାପତି ରହିଛନ୍ତି। କ'ଣ କହିବେ ଯେ ଯେଉଁଭଳି ଭାବରେ ଆପଣଙ୍କ ସାମ୍ନାରେ ଚାଷୀମାନେ ଯାହା ଅଭିଯୋଗ ଆଣିଛନ୍ତି, କେତେ ସତ୍ୟତା ରହିଛି?
ଦେଖୁନ୍ ଆଜ୍ଞା, ଆମେ ପୂର୍ବ ସରକାର ସମୟରେ ଆମର ଜାନୁଆରୀ ମାସର ଥାର୍ଡ଼ ୱିକ୍ରେ ଆମର ପ୍ୟାକ୍ସକେ ଯେତେ ବି ଯେତେ ଟାର୍ଗେଟ୍ ଆସେ, ଆମେ ସବୁ ଧାନ ବିକି ସାରିଥିସୁନ। କିନ୍ତୁ ଏଥର ଯେନ୍ ନୂଆ ଯେନ୍ ଡବଲ ଇଞ୍ଜିନ୍ ସରକାର ଆଇଛେ, ଆଜି ପର୍ଯ୍ୟନ୍ତ ଆମର ଗୋଦାମକେ ଦେଖୁନ୍, ଆମର ହଜାର ହଜାର କୁଇଣ୍ଟାଲ ଧାନ ପଡ଼ି ରହିଛେ। ପ୍ରାୟ ସବୁଦିନ ଚାଷୀମାନେ ଆସୁଛନ୍। ଆମେ ସେ କୌଣସି ଚାଷୀକୁ ବି ତାମାନେ ପ୍ରତିଶ୍ରୁତି ଦେଇନି ପାରବାର୍ ଯେ କାଲି ତମର ଧାନ ଯିବା କି ପରଦିନେ। ସାଡ଼େ ଆମର ଟାର୍ଗେଟ୍ ବି ନାଇଁନ, ଧାନ ସ୍ଲୋ ଲିଫ୍ଟିଂ ଚାଲିଛେ। ଏଥିର୍ଲାଗି ଚାଷୀମାନଙ୍କର ବହୁତ ଅସନ୍ତୋଷ ରହିଛେ ସରକାର, ଡବଲ ଇଞ୍ଜିନ୍ ସରକାର ଉପରେ।
କିନ୍ତୁ ଯାହା ସେକ୍ରେଟାରୀ କହୁଥିଲେ କି ଏନେଇକି ଯେ ଟାର୍ଗେଟ ସରିବାକୁ ବସିଲାଣି।
ହଁ, ଟାର୍ଗେଟ୍ ସରିଯାଇଛେ। ଆମର ତ ଧାନ କିଣା ରବିବାର ଦିନ ଠାନୁ ବର୍ତ୍ତମାନ ରବିବାର, ସୋମବାର, ମଙ୍ଗଳବାର 3 ଦିନ ହେଲା ବନ୍ଦ ରହିଛେ। ଟାର୍ଗେଟ୍ ଆମର ପାଖରେ ନାଇଁନ। ଆମେ ସିଏସ୍ଓଙ୍କୁ, ଏସିଏସ୍ଓଙ୍କୁ ଫୋନ୍ ବି ମାଧ୍ୟମରେ ବି ଯୋଗାଯୋଗ କରୁଛୁଁ। ଫୋନ୍ ଥରେ ରିସିଭ୍ କରୁଛନ୍, ଆଉ ଦୁଇ ନମ୍ବର ରିସିଭ୍ ହିଁ ନାଇଁ କରବାର୍।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ପ୍ୟାକ୍ସ ସଭାପତି ନିଜେ ଅସହାୟତା ପ୍ରକାଶ କରୁଛନ୍ତି, କେଉଁଭଳି ଭାବରେ ସରକାରର ମନମାନି ଚାଲିଛି, ଚାଷୀଙ୍କୁ ଲୁଟ୍ କରିବା ପାଇଁ କିପରି ଷଡ଼ଯନ୍ତ୍ର କରିଛନ୍ତି ସରକାର। ନିଶ୍ଚିତ ଭାବରେ କିପରି ଚାଷୀଙ୍କୁ ଲୁଟ୍ କରିକି ସରକାର ବାହାବା ନେବେ। ଅନ୍ୟପଟେ ସରକାରଙ୍କ ଯେଉଁ ବାହାସ୍ଫୋଟ ଏବେ ପଦାରେ ପଡ଼ିଛି। ଯଦି ଗ୍ରାଉଣ୍ଡ ଜିରୋରେ ଏମିତି ସ୍ଥିତି ରହିଛି, କିନ୍ତୁ ଭୁବନେଶ୍ୱରରେ ବସିକି ସରକାର ବାହାସ୍ଫୋଟ ମାରୁଛନ୍ତି, ସମସ୍ତ ଚାଷୀଙ୍କ ଧାନ କିଣା ହେଲାନି, ଗୋଟିଏ ବି ଚାଷୀ ଧାନ କିଣାରୁ ବାଦ ପଡ଼ିବେ ନାହିଁ, କିନ୍ତୁ ବାସ୍ତବ ଚିତ୍ର ଏହା ବୟାନ କରୁଛି। ବଲାଙ୍ଗୀର ବେନ୍ଦ୍ରା ପ୍ୟାକ୍ସରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ଦୀପକ ପୁରୋହିତ, ନନ୍ଦିଘୋଷ ଟିଭି।